ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ବି ସରକାର ଆଦାୟ କରିବେ। ଯଥାଶୀଘ୍ର ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 320 ତହସିଲରେ କେତେ ଜମି ଅଛି, ଶିଳ୍ପ ଜମି, ରାଜସ୍ୱ ଜମି, ଜବରଦଖଲ ଜମି କେତେ, ତାର ସବିଶେଷ ତଥ୍ୟ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ ସେମାନଙ୍କୁ 4 ଡିସମିଲ ଜମି ଦେବେ ସରକାର। ଜମି ସନ୍ତୁଳନ ରକ୍ଷା କରିବାରେ ଯିଏ ବାଧକ ସାଜିବ, କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖୋଲା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ରାଜସ୍ୱ ଜମି ହେଉ କି ସରକାରୀ ଜମି ହେଉ, ଜବରଦଖଲ ହେଇଥିବାର ପରିମାଣ କେତେ ଏବଂ ଜବରଦଖଲକାରୀ କେତେ ଜଣ, ଇଏ ଡାଟାବେସ୍ଟା ପ୍ରସ୍ତୁତ ହେଉଛି। ତହସିଲଦାରମାନଙ୍କୁ ଗୁଡ଼ିଏ କାମ ଦିଆଯାଇଛି। ଆପଣଙ୍କର କଲମ ଟୁ କରେକ୍ସନ୍ କରିବାର କଠିନ କାମ ସେମାନେ କରୁଛନ୍ତି। ଏଠି 4 ଡିସିମିଲ ବସୁନ୍ଧରା ଯୋଜନାରେ ଗରିବ ଲୋକକୁ ଜମି ଦେବାର କାମ ସେମାନେ କରୁଛନ୍ତି। ଏଠି ମିସଲାନିୟସ୍ ସାର୍ଟିଫିକେଟ୍ ସେଟା ମଧ୍ୟ ଆଜିକାଲି ଅନଲାଇନ୍ ହେଇଗଲା, ଡିମାର୍କେସନ୍ ମଧ୍ୟ ଅନଲାଇନ୍ ହେଇଗଲା, ସେଟା ମଧ୍ୟ କରୁଛନ୍ତି। ତେଣୁ ଇଏ ଭିତରେ ଏଇ ସରକାର ଆସିଲା ପରେ ସ୍ୱାଭାବିକ ଭାବରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ଡବଲ ଟ୍ରିପଲ୍ ହେଇଯାଇଛି। ଏବେ ଆଉ ଗୋଟିଏ କାମ ଯେଉଁଟା ମହତ୍ତ୍ୱପୂର୍ଣ୍ଣ, ସେଟା ହେଲା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରିବା। ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ, ଜବରଦଖଲ ଉଚ୍ଛେଦ କରିବା ଏବଂ ଜବରଦଖଲ ଏଭଳିଆ ଉଚ୍ଛେଦ କଲା ବେଳକୁ ଯେଉଁ ସମ୍ପନ୍ନମାନଙ୍କର ଜମି ଉଚ୍ଛେଦ ହେବ, ସେ ଉଚ୍ଛେଦ କରିବାର ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ମଧ୍ୟ ରିକଭରି ହୁଏ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସରକାରର ଜମି ସରକାରକୁ ଦେଇଦିଅନ୍ତୁ, ଭୂମିହୀନମାନଙ୍କୁ ଆମେ ପଟ୍ଟା ଦେବୁ, ଶିଳ୍ପ ସଂସ୍ଥାକୁ ଜମି ଦେବୁ, ବିଭିନ୍ନ ବିଭାଗକୁ ଜମି ଦେବୁ। ଜମିର ଯେଉଁ ସନ୍ତୁଳନ ରଖିବା କଥା, ମାନବ ସମାଜର ବିକାଶ ପାଇଁ ଜମି ବ୍ୟବହାର ହେବା କଥା, ସେଇଟା ବ୍ୟବହାର ହେବ। ଯିଏ ବାଧକ ହେବ ଜମି ଜବରଦଖଲ କରିକରି, ସେମାନେ ଦଣ୍ଡିତ ହେବେ।
ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ବି ସରକାର ଆଦାୟ କରିବେ। ଯଥାଶୀଘ୍ର ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 320 ତହସିଲରେ କେତେ ଜମି ଅଛି, ଶିଳ୍ପ ଜମି, ରାଜସ୍ୱ ଜମି, ଜବରଦଖଲ ଜମି କେତେ, ତାର ସବିଶେଷ ତଥ୍ୟ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ ସେମାନଙ୍କୁ 4 ଡିସମିଲ ଜମି ଦେବେ ସରକାର। ଜମି ସନ୍ତୁଳନ ରକ୍ଷା କରିବାରେ ଯିଏ ବାଧକ ସାଜିବ, କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖୋଲା ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ରାଜସ୍ୱ ଜମି ହେଉ କି ସରକାରୀ ଜମି ହେଉ, ଜବରଦଖଲ ହେଇଥିବାର ପରିମାଣ କେତେ ଏବଂ ଜବରଦଖଲକାରୀ କେତେ ଜଣ, ଇଏ ଡାଟାବେସ୍ଟା ପ୍ରସ୍ତୁତ ହେଉଛି। ତହସିଲଦାରମାନଙ୍କୁ ଗୁଡ଼ିଏ କାମ ଦିଆଯାଇଛି। ଆପଣଙ୍କର କଲମ ଟୁ କରେକ୍ସନ୍ କରିବାର କଠିନ କାମ ସେମାନେ କରୁଛନ୍ତି। ଏଠି 4 ଡିସିମିଲ ବସୁନ୍ଧରା ଯୋଜନାରେ ଗରିବ ଲୋକକୁ ଜମି ଦେବାର କାମ ସେମାନେ କରୁଛନ୍ତି। ଏଠି ମିସଲାନିୟସ୍ ସାର୍ଟିଫିକେଟ୍ ସେଟା ମଧ୍ୟ ଆଜିକାଲି ଅନଲାଇନ୍ ହେଇଗଲା, ଡିମାର୍କେସନ୍ ମଧ୍ୟ ଅନଲାଇନ୍ ହେଇଗଲା, ସେଟା ମଧ୍ୟ କରୁଛନ୍ତି। ତେଣୁ ଇଏ ଭିତରେ ଏଇ ସରକାର ଆସିଲା ପରେ ସ୍ୱାଭାବିକ ଭାବରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର କାମ ଡବଲ ଟ୍ରିପଲ୍ ହେଇଯାଇଛି। ଏବେ ଆଉ ଗୋଟିଏ କାମ ଯେଉଁଟା ମହତ୍ତ୍ୱପୂର୍ଣ୍ଣ, ସେଟା ହେଲା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ମୁକ୍ତ କରିବା। ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ, ଜବରଦଖଲ ଉଚ୍ଛେଦ କରିବା ଏବଂ ଜବରଦଖଲ ଏଭଳିଆ ଉଚ୍ଛେଦ କଲା ବେଳକୁ ଯେଉଁ ସମ୍ପନ୍ନମାନଙ୍କର ଜମି ଉଚ୍ଛେଦ ହେବ, ସେ ଉଚ୍ଛେଦ କରିବାର ପ୍ରକ୍ରିୟାରେ ଯେଉଁ ଖର୍ଚ୍ଚ ହୁଏ ସେଇଟା ମଧ୍ୟ ରିକଭରି ହୁଏ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସରକାରର ଜମି ସରକାରକୁ ଦେଇଦିଅନ୍ତୁ, ଭୂମିହୀନମାନଙ୍କୁ ଆମେ ପଟ୍ଟା ଦେବୁ, ଶିଳ୍ପ ସଂସ୍ଥାକୁ ଜମି ଦେବୁ, ବିଭିନ୍ନ ବିଭାଗକୁ ଜମି ଦେବୁ। ଜମିର ଯେଉଁ ସନ୍ତୁଳନ ରଖିବା କଥା, ମାନବ ସମାଜର ବିକାଶ ପାଇଁ ଜମି ବ୍ୟବହାର ହେବା କଥା, ସେଇଟା ବ୍ୟବହାର ହେବ। ଯିଏ ବାଧକ ହେବ ଜମି ଜବରଦଖଲ କରିକରି, ସେମାନେ ଦଣ୍ଡିତ ହେବେ।